ନୂଆପଡ଼ା ବାଇ ଇଲେକ୍ସନ ପାଇଁ ହେଲା ହୋମ୍ ଭୋଟିଂ। 15 ଟିମ୍ ନିଯୁକ୍ତ। 85 ବର୍ଷରୁ ଅଧିକ ଓ ଦିବ୍ୟାଙ୍ଗ ଭୋଟରଙ୍କୁ ଘରେ ଭୋଟ ଦେବାର ସୁଯୋଗ। ଗୋପନୀୟ ଭାବେ ପୋଷ୍ଟାଲ ବାଲାଟରେ ମତଦାନ। ନଭେମ୍ବର 2 ଭିତରେ ସରିବ ପ୍ରକ୍ରିୟା। ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ କହି ପ୍ରସାର ପ୍ରଚାର କରୁଛନ୍ତି ପଶ୍ଚିମବଙ୍ଗ ସରକାର। ସାରା ଓଡ଼ିଶାରେ ପ୍ରତିବାଦ। ବର୍ଷିଲେ ସୁର ରାଉତରାୟ। ମମତା ବାନାର୍ଜୀଙ୍କୁ ଓଡ଼ିଶାରେ ପୂରେଇ ନ ଦେବାକୁ ଚେତାବନୀ। ନୀରବତା ପାଇଁ ରାଜ୍ୟ ସରକାରଙ୍କୁ ବି ଭର୍ତ୍ସନା। ପୋଲିସ ଏସ୍ଆଇ ଚାକିରି ବିକ୍ରି ମାମଲା। ଜାମିନ ପାଇବା ପରେ ବ୍ରହ୍ମପୁର ଜେଲରୁ ମୁକୁଳିଲେ 114 ପରୀକ୍ଷାର୍ଥୀ। ପ୍ରଥମ ପର୍ଯ୍ୟାୟରେ ବାହାରିଲେ 6 ମହିଳା ପରୀକ୍ଷାର୍ଥୀ। ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ 9 ଅଭିଯୁକ୍ତଙ୍କୁ ମିଳିନି ଜାମିନ। ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟିର ଏଯାଏଁ ମିଳିନି ପତ୍ତା। କାରାଗାର ଜଗିବେ ହୋମଗାର୍ଡ। ଜେଲ୍ ୱାର୍ଡର ଭାବେ ମିଳିବ ନିଯୁକ୍ତି। ଜେଲ୍ ବିଭାଗ ପକ୍ଷରୁ ସବୁ ଜିଲ୍ଲାର ଏସ୍ପିଙ୍କୁ ଚିଠି। ଅସ୍ଥାୟୀ ଭାବେ 600 ୱାର୍ଡର ପଦବୀ ପୂରଣ ପାଇଁ ଲେଖାଯାଇଛି ଚିଠି। ଆଉ 2 ଦିନ ପରେ ରାଜ୍ୟକୁ ଶୀତର ଆଗମନ। ଆସନ୍ତା 2ରୁ ଅନୁଭୂତ ହେବ ଶୀତ। ରାଜ୍ୟରେ ହାଡ଼ଭଙ୍ଗା ଶୀତ ଅନୁଭୂତ ନେଇ ପୂର୍ବାନୁମାନ କଲେ ପାଣିପାଗ ବିଶେଷଜ୍ଞ। ଉତ୍ତରରୁ ଶୁଷ୍କ ପବନ ବହୁଥିବାରୁ ବଢ଼ିବ ଶୀତ। 2ରୁ 3 ଡିଗ୍ରୀ କମିବ ରାତିର ତାପମାତ୍ରା। ବିଳମ୍ବରେ ଆସିଥିବାରୁ କମ୍ ରହିବ ଅବଧି। ବିହାରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପ୍ରଚାର। ଗୋଟିଏ ପଟେ ଧନିକ ବର୍ଗ, ଅନ୍ୟପଟେ ରହିଛନ୍ତି ଦଳିତ, ଶୋଷିତ ଓ ନିର୍ଯାତିତ। ରାଜ୍ୟର ଲୋକେ କାମଧନ୍ଦା ନ ପାଇ ଚାଲିଯାଉଛନ୍ତି ବାହାରକୁ। ଏନ୍ଡିଏକୁ ପ୍ରତ୍ୟାଖ୍ୟାନ କରିବାକୁ ଆହ୍ୱାନ। ସେପଟେ ପ୍ରଶାନ୍ତ କିଶୋରଙ୍କ ଆହ୍ୱାନ, ଏଥର ହଟିବ ଜଙ୍ଗଲରାଜ। ଏବଂ ମହିଳା କ୍ରିକେଟ ବିଶ୍ୱକପ୍ ସେମିଫାଇନାଲରେ ଭାରତ ଓ ଅଷ୍ଟ୍ରେଲିଆ ଟକ୍କର। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରୁଛି ଅଷ୍ଟ୍ରେଲିଆ। ଚୂଡ଼ାନ୍ତ ଏକାଦଶକୁ ଫେରିଲେ ଶେଫାଳି, ରିଚା ଓ କ୍ରାନ୍ତି।